ଯେଉଁମାନଙ୍କର ନାବାଳକ, ଯାହାର ବୟସ କମ୍, ସେମାନେ ନିଶ୍ଚୟ ସଚେତନ ହେବା କଥା। ଯଦି ସଚେତନ ନ ହେବେ, ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ସମସ୍ତେ ସାବଧାନ ରହିବା ଆବଶ୍ୟକତା ରହିଛି ଏବଂ ସମସ୍ତେ ଆକୁ ବ୍ୟାପକ ଭାବରେ ସଚେତନ ଆଣିବାର ଅଛି, ଯାହାକି ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ଚାଲିଛି, ନିଶ୍ଚୟ ଏଥିପାଇଁ ସାବଧାନ ହେବା କଥା, ସଚେତନ ହେବା କଥା। ନିଶ୍ଚୟ ଏଥିପାଇଁ ଆମ ବିଭାଗ ବି ଆମ ପ୍ରୟାସ ରହିବ। ଆମେ ସଚେତନ କରିବୁ, ଯେମିତିକି ପିଲାମାନେ ଯେଉଁମାନେ ନାବାଳକ, ଯାହାର ବୟସ କମ୍, ସେମାନେ ଯେମିତି ଗାଡ଼ି ଚଲାଇବେ ନାହିଁ, ସ୍କୁଲକୁ ଗାଡ଼ିରେ ଆସିବେ ନାହିଁ, ତା ପାଇଁ ନିଶ୍ଚୟ ଏଥିପାଇଁ ଆମେ ସଚେତନ କରାଇବୁ। ନିଶ୍ଚୟ ଆମେ ଇଏ ଯେଉଁ ବିଷୟ ଅଛି, ବିଷୟକୁ ନିଶ୍ଚୟ ଆମ ବିଭାଗ ଆମର ଆଲୋଚନା କରିବୁ। ଆମେ ନିଶ୍ଚୟ ଯେମିତିକି ସମସ୍ତେ ଏଥିପାଇଁ ସାବଧାନ ରହିବେ, ସଚେତନ ରହିବେ, ସେଥିପାଇଁ ପ୍ରୟାସ କରିବୁ। ଦେଖନ୍ତୁ, ଡ୍ରପ୍ ଆଉଟ୍କୁ ନେଇ ଆମ ସରକାର ଚିନ୍ତିତ ରହିଛନ୍ତି। ଆମର ମୋହନ ମାଝୀ ସରକାର ବର୍ତ୍ତମାନ ଏ କ୍ଷେତ୍ରରେ କେମିତି ଡ୍ରପ୍ ଆଉଟ୍ କେମିତି କମିବ, ସେଥିପାଇଁ ବଜେଟରେ ବି ଯୋଜନା ହେଇଛି, ବ୍ୟବସ୍ଥା ହେଇଛି। ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ପ୍ରୋତ୍ସାହନ ରାଶି ଦେବାର ବି ବ୍ୟବସ୍ଥା ହେଇଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଡ୍ରପ୍ ଆଉଟ୍ କମିବ। ଆଉ ଏଥିପାଇଁ ଡ୍ରପ୍ ଆଉଟ୍ କେମିତି କମାଯାଇପାରିବ, ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେବ। ବର୍ତ୍ତମାନ ସରକାର ଏଥିପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରୁଛି। ମୋତେ ଲାଗୁଛି ଆଗାମୀ ଦିନରେ ନିଶ୍ଚୟ ଆମେ ରୋକିବାରେ ସଫଳ ହେବୁ।